ଏମିତି କିଛି ହେବ ମୁଁ କେବେ ଭାବିନଥିଲି। ତ କ'ଣ ହେଲା ସେଇଟା ଆଗକୁ ମୁଁ ବ୍ଲଗ୍ରେ କହିବି। ତ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ hello friends, Jay Jagannath, welcome back to another blog. ତ ଆମେ ବର୍ତ୍ତମାନ ବାହାରିଛୁ ଏବେ ବାଲେଶ୍ୱର। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ କସମ୍ବ ମେଳା ବସିଛି। ତ ଆମେ ପୁରା ଫ୍ୟାମିଲି ବାହାରିଛୁ ମେଳା ବୁଲିବା ପାଇଁ। ମେଳାରେ କ'ଣ କ'ଣ ସବୁ ଆସିଛି, କ'ଣ ଆମେ ଆଣିବୁ, କ'ଣ ସବୁ ନୂଆ ଜିନିଷ ଅଛି, ତ ଏ ଭିଡ଼ିଓରେ ସବୁ ଦେଖିବା ପାଇଁ ପାଇବେ ଆଉ ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାର୍ଜ ଖାଉନାହିଁ, ଚାଲିଗଲେ, ଆଗିଗଲେ। ନା, ଆମର କିନ୍ତୁ ଭଲ ହେଲା। ମାନେ ଆମେ ବାହାରିଥିଲେ ହେଉଛି କସମ ମେଳା, କସମ ମେଳା ଖତମ ହେଲା, ସେଟା ନାହିଁ, ମାନେ କାଲି ଶେଷ, 28 ତାରିଖ ସେଟା ଶେଷ। ଆମର ଏଇଟା ଯାଉଛି ଆଉ ଗୋଟେ, ଏଟା ହେଉଛି ଉତ୍ତର ଓଡ଼ିଶା କିସ ଉତ୍ସବ ନା ଉତ୍ସବ ମେଳା, ସେଇଟା ଯାଉଛି। ଏଟା ବି ପୁଣି ITI ପଡ଼ିଆରେ ଅଛି। ମାନେ 2025ଟା ଏମିତିକା କାହିଁକି ଏଣ୍ଡ ହେଉଛି କେଜାଣି ତାର। ସେମିତିକା ପ୍ଲାନ୍ କରିଥିଲୁ ହେଉଛି ଯିବୁ ହେଉଛି ତାରିଣୀ ମନ୍ଦିର, ମାନେ ତାରିଣୀ ଯିବୁ ହେଉଛି ଘଟଗାଁ ତାରିଣୀ। ସବୁ ରେଡ଼ି, ମାନେ ସମସ୍ତେ ବାହାରି ସାରିଛନ୍ତି, ବଟ୍ କ୍ୟାନସଲ୍ ହେଇଗଲା ସେ ପ୍ରୋଗ୍ରାମ। ଏଟା ବି ସେୟା, ସେଟା ଖାଲି ମାନେ ରେଡ଼ି ହେଇଥିଲା, ଡ୍ରେସ୍ ଫ୍ରେସ୍ ରଖିଦେଇଥିଲେ ସବୁ ବ୍ୟାଗ୍ ଇନକରେ। ଏଟା ବାହାରିକି ରେଡ଼ି ଯେ ବାଲେଶ୍ୱର ଯିବା ହବ ବୋଲି। ତାପରେ ଦେଖା ହଉଛି ବୋଉ କହିଲେ କି ତୁ ଦେଖ ତ ମେଳାଟା ଅଛି ନା ସରିଗଲାଣି। ମୁଁ ଚେକ୍ କଲା ବେଳକୁ ସିଏ ଶେଷ, 28 ତାରିଖ ଖତମ ସିଏ। ତାପରେ ପୁଣି ଗୋଟେ ସାଙ୍ଗଟାକୁ ଫୋନ୍ କରି ପଚାରିଲି, ସିଏ କହିଲା ନାଇଁ ନାଇଁ ଆଉ ଗୋଟେ ମେଳା ପଡ଼ିଛି। କସମଟା ହେଉଛି ସବୁଠୁ ବଡ଼ ମେଳା, ବଟ୍ ତା ମାନେ ସେତେ ବଡ଼ ତ ନୁହେଁ, ବଟ୍ ତାରି ଭଳିଆ ଏଇଟା ବି ଉତ୍ତର ଓଡ଼ିଶା ମେଳା ଯେଉଁଟା ପଡ଼ିଛି। ତ ଠିକ୍ ଅଛି, ଯାଉଛେ ସେଇଟା ଦେଖି ଦେଖି ଆସିବା। ଆଉ ଏଟା କି ଏଟା ଚାଦରଟା ନା ମାଫଲାଟା? ମାଫଲାଟା।
ଏଇ କଲର ଗୋଟେ ଫୁଲଟା ନାଇଁ ନା, ସୂର୍ଯ୍ୟମୁଖୀ। ହଁ, ହଳଦିଆଟା, ହଳଦିଆଟା।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମଝିରେ ମେଳା ବ୍ଲଗ୍ ତ ବନଉଥିଲି, ମଝିରେ କ'ଣ ଗୋଟେ ଅଲଗା ଜିନିଷ ଆସିଗଲା, ଅଲଗା ଭିଡ଼ିଓ। ତ ଆକ୍ଚୁଆଲି କ'ଣ ନା ଆମେ ଟିକେ ବଣିଆପଟି ଯାଇଥିଲୁ ମାଲ କରିବା ପାଇଁ, ଦୋକାନ ଜିନିଷ ଆଣିବା ପାଇଁ। ତ ଆଗେ ସେଇଠିକି ପଳେଇଥିଲୁ, ତ ସେଇଠୁ ଟିକେ ଆଗେ ମାଲ କରିକି ତାପରେ ଡାଇରେକ୍ଟ ଆସିଛୁ ଏଠିକି ମେଳା ବୁଲିବା ପାଇଁ। ତ ଏବେ ଫିଲହାଲ ଆମେ ପହଞ୍ଚି ଯାଇଛୁ, ଏବେ ଦେଖିବା ମେଳା କେମିତି କ'ଣ ପଡ଼ିଛି, କ'ଣ ହେଉଛି। ହଁ,
ଯେତେବେଳେ ଆଡମିନିଷ୍ଟ୍ରେଟିଭ 2019 ମସିହାରେ, ଏଇ 1919 ମସିହାରେ
ବୁଲି ଦେଇଛ?
ମୁଁ ତ ସେଇ ପାଇଁ ବୁଲୁଛ ବୁଲ।
ବୁଲିଛ ନା ଖାଇସାରିଲନି? ଆହୁରି ବସି ନାହିଁ, ଆଜି ନୂଆ ନୂଆ ହେଇଛି ନା, ଷ୍ଟଲ୍ ଗୁଡ଼ାରେ ଫାଙ୍କା ଅଛି। ଆଉ ସେଇଠି ଶାଢ଼ୀ ଏମିତି ଅଛି।
ଲଢ଼େଇ ହେଇଛି ଏଇ ବାଲେଶ୍ୱର ମାଟି। ମୟୂରଭଞ୍ଜ ହେଉଛି ସଭା ଶେଷ।
ମୁଁ କହିଲି ମଉସା ଆସ ଭିତରକୁ।
ମୋ ପ୍ରଜାମାନଙ୍କୁ ପଚାରିବି ମୁଁ କି ନାହିଁ। ଏଇଟା ସେମାନେ ଅନେକ ସମୟରେ ଗ୍ରହଣ କରିପାରନ୍ତି ନାହିଁ ସେଠିକାର।
ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କିପରି ସେଣ୍ଟ୍ରାଲ ଓଡ଼ିଶା ସହିତ ସମାନ ରହିବ, କେନ୍ଦ୍ର ଓଡ଼ିଶା ସହିତ ସମାନ ରହିବା ପାଇଁ ଏ କଥାକୁ ବିଚାର କରିକି ସରକାର ଘୋଷଣା କରିଥିଲେ। ବର୍ଷେ ବିତିଗଲାଣି, ଟାସ୍କ ଫୋର୍ସ କ'ଣ ରିପୋର୍ଟ? ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିଲା କି ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିଲା? ଭାଷଣ କେବେ ହବନି। ଆମେ ଭାଷଣ କରୁଛୁ, ବହୁତ ରାସ୍ତା।
ହଁ, ଏଇଟା
ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ଯେ କୃଷି ବିଭାଗ ଦେଖୁଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ପ୍ରସ୍ତୁତ କରିକି ଦେଲୁ। ଆମକୁ ପ୍ରସ୍ତାବ ବେଗ ଆସିଲା ଯେ ଆପଣମାନେ ଚାରିଜଣ ବି ଆୱାଜ ମୟୂରଭଞ୍ଜ।
କେଟାରେ ବହିବୁ? କେଟାରେ ବହିବୁ? ବହିବୁନି? ଏଇଟାରେ ଏଇଟାର, ଏଇ ନାଗଦୋଳିରେ ବ। ଏଇଟାରେ ବହିବୁ, ଏଇଟାରେ ବହିବୁ, ଏଇଟାରେ ବହି ଯାଇଛୁ। ହଉ ଛୁଆ, ତୁ ଆହୁରି କଟି ଛୁଆ ହେଇଯାଉଛୁ। ହଁ, ଏଇନ ବସି ଯାଉଛୁ।
ମୋর ନାନି ଆଲି ମୋর କାର କାଲି, ମୋর ନାନି ଆଲି ମୋর କାର କାଲି, ଫୁଲି ଗାଲି ରେ ମୁଇ ଚିଠି କାଲି।
ଅର୍ଡର ଦେଲ?
10 ପିସ୍କୁ 200 ଟଙ୍କା।
ହଁ, ସେରକ ତ ରହିବ।
ଖାବ ଗୋଟେ ନିଅ।
ଆଣ, ଆଣ, ଆଣ। କିନ୍ତୁ ଛୁଆମାନଙ୍କ ପାଇଁ ଅଲଗା ଆଣ।
ଛୁଆମାନେ ଏଟା ଖାଇବେନି?
ଏଇଟା ଚିକେନର ଭଲ ଲାଗିବ। ଆସ। କୁଲଫିଟା, ଏକ କୁଲଫିଟା। ଏଇଟା ଭାଇ ଦିଅ, 2 ପ୍ଲେଟ୍ ଦିଅ। ଏଇଟା ଦିଟା ନି ଦିଅ, ତାକୁ ଦିଅ।
ଏଟା ଗୋଟେ ତ?
ହଁ, ଆଉ ଗୋଟେ।
ଆଉ ଗୋଟେ ଦିଅ।
ଏଇଟା ଖାଅ, ଖାଇକି ଦେଖ।
ଏଟା ଦି ଜଣ ଗୋଟେ ଖାଅ, ଆଗେ ଖାଇକି ଦେଖ। ଧର, ଧର।
ଅନୁରୋଧ କରିବି, ଯୋଉ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି,
ଭଲ ଲାଗୁଛି ସେଟା? ସେଟା ଭଲ ଲାଗୁଛି।
ଏଇଟା ବାମ୍ବୁ ଚିକେନଟା।
ଏଟା ଭଲ ଲାଗୁଛି।
ଏଇଟା ବଢିଆଟା। ଏଇଟା କ୍ରିସ୍ପି ଚିକେନଟା, ମାନେ KFC ର ଯେମିତିକା ମିଳେ, ସେରକ ତାରି କପି ଏଟା। ହଁ, ଖାଇବି, ଖାଆନ୍ତୁ। ତୁମେ ଖାଅ, 100 ଟଙ୍କା ଲେଖା। ତୁମେ ଖାଅ। ଆଉ ସେଟା ଖାଅ ତାନେ। ଏଁ? ଏ ଚଟନି ସହ ମିଶେଇ ଖାଅ, ଦେନ ଭଲ ଲାଗିବ।
ମୁଁ ଜାଣିନି।
ରାଗିଯିବ ଯେ। କିସ ଏଟା ଚିକେନ ସୁପ୍? ହଁ?
ଚିକେନ ପତ୍ର ପୋଡ଼ା ଖାବୁ?
ଏ ନା, ଭଲ ଲାଗୁନି। ଆଉ ଗୋଟେ ନା, ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ। ହଁ। ତୁମେ ଖାଇକି ରିଭ୍ୟୁଟା ଦିଅ ଆଗେ। ଭଲ ହେଇଥିଲେ ଖିଆ ହବ। ଭଲ ଅଛି, ଭଲ ଅଛି ମାଇଁ। ଦେଖ, ଠିକ ଅଛି। କେତେଟା ଦାନା ଆଣିବା? ଆଉ ଗୋଟେ ଚାମଚ। ନାଇଁ, ନାଇଁ, ଦିଟା, ଦିଟା, ଦିଟା।
ବାଲେଶ୍ୱର ଆମ ସହିତ ଅଛନ୍ତି ଦ ଲେଜେଣ୍ଡ ସିଙ୍ଗର ଅଫ
ତ ଭାଇର ଚିକେନ ସୁପ୍ଟା ଖିଆ ହେଲା, ସେଇଟା ଭଲ ଲାଗିଲା, ସେଥିପାଇଁ ଆଉ ଗୋଟେ ପତ୍ରପୋଡ଼ା ଆଣିକି ଟ୍ରାଏ କରାହଉଛି।
But I would like to present some
ଏବେ ବଢିଆ ଲାଗୁଛି, ଖାଉ ତୁମର ବି ଆଣିକି। ତୁମର ନବନି, ତୁମେ ଖାବନି? ଭାଇ, ଆଉ ଗୋଟେ ସେ 20 ବାଲା ଦେଲ, ସେଇଟା ଦିଅ, ସେଇଟା, ସେଇଟା। ହଁ, ଖା, ଆ କର, ଆ କର, ଆ କର। ଟାଣି ନେ, ଟାଣ, ଟାଣ। ଗରମ ଅଛି, ଦେଖିକି ନେ, ତୁ ଗୋଟେ ନେ। ସାଇଡ୍, ହଁ। ଟାଣ, ଭଲସେ ଟାଣ। ହଁ, ହଁ, ଭଲ ଲାଗୁନି? ଗୋଟେ ଖା, ଟେଷ୍ଟ କର। ଏ ସେ ପାଟିରୁ କାଢିଦେଲା ନାକି ତ?
ମୋର୍ ଗାଁର ଗାଲି, ହାୟ ରେ ମୋର୍।
ତା ରହିଛି ଆହୁରି। କିସ ରହିଗଲା? କିସ ରେଟ୍ କରୁଛ? ସିଏ ଆଉ ଖାବନି। ହଉ, ଆଗ ଆଗ। ଟାଟା। ହଁ, ଆଡଭାନ୍ସ ହ୍ୟାପି ନ୍ୟୁ ଇୟର।
ଧୀରେ, ଗରମ ହେଇଛି। ତ ଫ୍ରେଣ୍ଡସ୍, ରାସ୍ତାରେ ଆସୁ ଆସୁ ଏତେ ଥଣ୍ଡା, ଓ 14 ଡିଗ୍ରୀ ଏବେ ଅଛି। ତ ସେଥିପାଇଁ ସମସ୍ତେ କହିଲେ ଟିକେ ଚା ପିଇକି ଯିବା, ବହୁତ ଥଣ୍ଡା ହେଇଛି। ଶଙ୍କରେ, ହେ ହେ ହେ, କି ଥଣ୍ଡାରେ! ଦେନେ କିସ ହବ? ଆଚ୍ଛା, କେତେ ଶୀତ ଲାଗୁଥିଲା ରେ!
ସେ ଲାଷ୍ଟ ମୋ ଚାଦର ନେଇନେଲା।
ଏତେ ଶୀତ, ହଁ।
ମୁଁ ଯାଇକି ଚାଦର ଯେତେବେଳେ ଢାକିବାନି, ଚକ୍ରି ପିଣ୍ଡା ମାଡ଼ିକି ବସିକି ଆଇଲି।
ଓହୋ। ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ବହୁତ ସାରା ଏନ୍ଜୟ କଲୁ। କିଣା ତ କମ୍ ହେଇଛି, ବଟ୍ ଦବେଇକି ଖାଇଛୁ। ଆଉ ଆପଣମାନଙ୍କୁ ଷ୍ଟାର୍ଟିଂରୁ ମୁଁ କହିଥିଲି କି ଏମିତିକା କିଛି ହେବ ମୁଁ ଭାବିନଥିଲି, କାହିଁକିନା 2025 ସରିବା ଆଗରୁ ଏମିତି କିଛି ହେବ ମାନେ କେବେ ଆମେ ଏକ୍ସପେକ୍ଟ ବି କରିନଥିଲୁ। ଏବେ ମାନେ ଏମିତିକା କେବେ ବି ହେଇନାହିଁ କି ଆମେ ଗୋଟେ ଜାଗାକୁ ବାହାରିଛୁ, ରେଡ଼ି ହେଇସାରିଛୁ, ତାପରେ ପ୍ଲାନ୍ କ୍ୟାନସଲ୍ ହେଇଯିବ, ଏମିତିକା କେବେ ହେଇନଥିଲା। ତ ଇଭିନ୍ ମୁଁ ବ୍ଲଗ୍ ମଝିରେ ବି ଆପଣମାନଙ୍କୁ କହିସାରିଛି କି ଆମେ ଘଟଗାଁ ତାରିଣୀ ମା ପାଖକୁ ଯିବା ପାଇଁ ବାହାରିଥିଲୁ, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁରୁ ଆମେ ଯାଇପାରିଲୁନି, ମାନେ କ୍ୟାନସଲ୍ ହେଇଗଲା ଟ୍ରିପ୍ଟା। ତ ହୋପ୍ କରୁଛି କି ବହୁତ ଜଲ୍ଦି ଆମେ ମାଆଙ୍କ ପାଖକୁ ଯାଉ, ୟା ଫିର୍ ଡୋରି ଲାଗିନାହିଁ କି କ'ଣ, ମାଆଙ୍କ ପାଖରେ ଡୋରି ଲାଗୁ, ଆମେ ଜଲ୍ଦି ମାଆଙ୍କ ପାଖକୁ ଯାଇକି ମାଆଙ୍କର ଦର୍ଶନ କରିକି ଆସୁ। ତ ଯେବେ ମୁଁ ଯିବି, ତାର ବି ଭିଡ଼ିଓ ମୁଁ ସିଓର ବନେଇବି, ତ ଆପଣଙ୍କ ପାଖକୁ ସେ ଭିଡ଼ିଓ ବି ଆସିବ। ତ ସେଥିପାଇଁ ଆପଣ ବ୍ଲଗ୍କୁ ଲାଇକ୍ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ମୋ ଚ୍ୟାନେଲ୍କୁ। ତ ଆଶା କରୁଛି କି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ତ ଆଜି ପାଇଁ ଏତିକି ଥିଲା। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.